ନମସ୍କାର, ଜୟ ଜଗନ୍ନାଥ। ପିଲାଠୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ଆଜି ବନେଇବା ବହୁତ ହି କମ୍ ସମୟରେ ବହୁତ ହେଲ୍ଦି ଫ୍ରୁଟ୍ କଷ୍ଟାର୍ଡ଼। ତ ଖରାଦିନେ ସମସ୍ତଙ୍କୁ ଥଣ୍ଡା ଥଣ୍ଡା ଜିନିଷ ଖାଇବାକୁ ପସନ୍ଦ ଲାଗେ। ତ ଚାଲନ୍ତୁ ଏଇ ସହଜରେ ବହୁତ ହେଲ୍ଦି ରେସିପିଟି ବନେଇବା। ତ ନୂଆ ରେସିପି ସହିତ ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ମୁଁ ଏଠି ନେଇଛି 1 ଲିଟର କ୍ଷୀର, ଯେଉଁଟାକି ଆପଣ ବହଳିଆ କ୍ଷୀର ୟୁଜ୍ କଲେ କଷ୍ଟାର୍ଡ଼ଟା ବହୁତ ସୁଆଦିଆ ଲାଗିବ। ତ ଏଠି ଫୁଲ୍ ଫ୍ୟାଟ୍ ମିଲ୍କ ମୁଁ ନେଇଛି 1 ଲିଟର। ତ ଆପଣ ଯେତିକି ବନେଇବେ ସେଇ ଅନୁସାରେ ଆପଣ ଏଠି କ୍ଷୀର ନେଇପାରିବେ। ତ ମୁଁ ଏଠି 1 ଲିଟର କ୍ଷୀର ନେଇଛି। ତ କ୍ଷୀରକୁ ଭଲସେ ଆମେ ବଏଲ୍ କରିନେବା 4ରୁ 5 ମିନିଟ୍। କ୍ଷୀରଟା ଯେତେ ଭଲସେ ବଏଲ୍ ହେବ, ମାନେ ଭଲସେ ସିଝିବ, ଆମ କଷ୍ଟାର୍ଡ଼ଟା ସେତେ ଟେଷ୍ଟି ହେବ। ଆମେ ଲଗାତାର ଘାଣ୍ଟିବା କ୍ଷୀରକୁ, ଆଉ ଯେତେ ସମୟ ଆମେ କ୍ଷୀରର ପରିମାଣ ପୁରା ଅଧା ନ ହେଇଯାଇଛି ସେତିକି ଯାଏଁ ସମୟ ଆମେ କ୍ଷୀରକୁ ବଏଲ୍ କରିନେବା। ତ ଦେଖିପାରୁଥିବେ କେତେ ସମୟର, ମାନେ ଆମେ 4-5 ମିନିଟ୍ ବଏଲ୍ କଲା ପରେ କ୍ଷୀରର ପରିମାଣ କମିଯାଇଛି। ତ ଆପଣ ଗୁଜୁରାତି ଗୁଣ୍ଡ ଯେଉଁ ଆପଣ ବଜାରରେ ମିଳୁଛି ତାକୁ ୟୁଜ୍ କରିବା ଅପେକ୍ଷା ଆପଣ ଯଦି ଛେଚିକି ପକାଇବେ ତ ତାର ବାସ୍ନାଟା ବହୁତ ବଢ଼ିଆ ଆସିବ। ତ ବଏଲ୍ ହେଲା ପରେ ଆମ ଯେଉଁ ଗୁଜୁରାତିର ଚୋପା ଅଛି ତାକୁ ଆମେ ବାହାର କରିନେବା। ତ ଏଠି ମିଠା ପାଇଁ ମୁଁ ଚିନି ଅଧ କପ୍ ନେଇଛି। ଆପଣ ଯେତିକି ମିଠା ଖାଇବେ ସେଇ ଅନୁସାରେ ଚିନି କମ୍ ଅଧିକା କରିପାରିବେ। ତ ଏସବୁକୁ ଭଲସେ ମିଶାଇ ନେବା। ପୁଣି 3ରୁ 4 ମିନିଟ୍ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଠି ବଏଲ୍ କରିନେବା। ତ ଯେତେବେଳେ ବଏଲ୍ ହେଇଯିବ ସେତେବେଳେ ଆମେ ଏଇ ଗୁଜୁରାତିର ଚୋପାକୁ ବାହାର କରିନେବା। ମୁଁ ଏଇଠି ନେଇଛି ଷ୍ଟ୍ରବେରୀ କଷ୍ଟାର୍ଡ଼ ପାଉଡ଼ର। ଆପଣ ଚାହିଁଲେ ଭାନିଲା କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ତ ମୋତେ ଷ୍ଟ୍ରବେରୀର ସ୍ମେଲଟା ଭଲ ଲାଗେ, ତ ମୁଁ ଏଠି ୟୁଜ୍ କରିଛି। ଆପଣ ଭାନିଲା କଷ୍ଟାର୍ଡ଼ ପାଉଡ଼ର ୟୁଜ୍ କରିପାରିବେ। ମୁଁ ଏଠି ବଡ଼ ଚାମଚରେ 2 ଚାମଚ ନେଇଛି। ଏଠି ରୁମ୍ ଟେମ୍ପରେଚରର କ୍ଷୀର ମୁଁ ଏଠି ଆଡ଼୍ କରିଛି। ଆପଣ ପାଣିରେ ବି ଗୋଳେଇକି ପକାଇ ପାରିବେ। ତ କଷ୍ଟାର୍ଡ଼ ପାଉଡ଼ରକୁ ଭଲସେ ଗୋଳେଇ ନେବା। ତ ବହୁତ ହି କମ୍ ସମୟରେ ଆପଣ ଏଇ କଷ୍ଟାର୍ଡ଼, ଫ୍ରୁଟ୍ କଷ୍ଟାର୍ଡ଼ ଘରେ ବନେଇକି ଖାଇପାରିବେ। ଏଠି ଭଲସେ ଗୋଳି ହେଇଗଲାଣି। ତ ଦେଖିପାରୁଥିବେ ଆଉ 3ରୁ 4 ମିନିଟ୍ ବଏଲ୍ ହେଲା ପରେ ଆମର କ୍ଷୀରର ପରିମାଣ ଆହୁରି କମିଯାଇଛି। ଏଠି ଗ୍ୟାସ୍ର ଏଠିକୁ ଆମେ ଲୋ କରିନେବା। ତ ଗୋଟେ ହାତରେ ଆମେ କଷ୍ଟାର୍ଡ଼ ଯେଉଁ ଆମେ ଗୋଳେଇକି ରଖିଛେ ତାକୁ ପକାଇବା, ଆମେ ଗୋଟେ ହାତରେ ମିଶାଇବା, ନହେଲେ ବିଣ୍ଡା ହେଇଯିବ। ତ ଭଲସେ ଗୋଳେଇ ନେବା। ତ ଗ୍ୟାସ୍ର ଏଠି ମିଡ଼ିୟମ୍ କରିକି ଆମେ ଭଲସେ ଆଉ 2ରୁ 3 ମିନିଟ୍ ଆମେ ବଏଲ୍ କରିବା। ଯେମିତି କଷ୍ଟାର୍ଡ଼ଟା ଆମେ ଖାଇଲା ବେଳେ ବେଶୀ ମୋଟା ହେଲେ ଭଲ ଲାଗିବନି କି ବେଶୀ ପତଳା ହେଲେ ଭଲ ଲାଗିବନି। ତ ଆପଣ ଯେତିକି ସମୟ ମାନେ ବଏଲ୍ କରିବେ ଆପଣ ଜାଣିପାରିବେ ଯେ ବହଳିଆଟା କେତିକି ହେଲେ ଆପଣଙ୍କୁ କଷ୍ଟାର୍ଡ଼ଟା ଖାଇବାକୁ ଭଲ ଲାଗିବ। ତ ଦେଖିପାରୁଥିବେ ଥଣ୍ଡା ହେଲେ ଆହୁରି ବହଳିଆ ହେଇଯିବ। ତ ଏଇ ଟାଇମ୍ରେ ଏଠି ଗ୍ୟାସ୍ର ଏଇଟା ଆମେ ବନ୍ଦ କରିନେବା। ତ ଆଉ ଟିକେ ଯଦି ସମୟ ଆପଣ ବସେଇବେ ତ ବହୁତ ବହଳିଆ ହେଇଗଲେ ଆମେ କଷ୍ଟାର୍ଡ଼ଟା ଖାଇବାକୁ ଭଲ ଲାଗିବନି। ତ ଗୋଟେ ବଡ଼ ଜାଗାକୁ ଆମେ ବାହାର କରିନେବା କଷ୍ଟାର୍ଡ଼କୁ। ଯେହେତୁ କରେଇଟା ବହୁତ ଗରମ ଅଛି ତ ଥଣ୍ଡା ହେବାକୁ ଟାଇମ୍ ଲାଗିବ। ଏଠି ଗରମ ଅଛି, ତ ଟିକେ ଥଣ୍ଡା ହେଇଗଲା ପରେ ଆମେ ଫ୍ରିଜରେ ଆକୁ ରଖିନେବା। ତ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଏଠି ଟିକେ ସମୟ ଥଣ୍ଡା ହେଲା ପରେ ମୁଁ ଫ୍ରିଜରେ ଏଠି ଘଣ୍ଟାଟେ ପାଇଁ ମୁଁ ରଖିନେଇଥିଲି। ତ ଦେଖିପାରୁଥିବେ ଘଣ୍ଟାଟେ ପରେ କାଢ଼ିଲା ପରେ ଦେଖିପାରୁଥିବେ କେତେ ବହଳିଆ ହେଇଯାଇଛି। ଏ ସବୁକୁ ଭଲସେ ଗୋଳେଇ ନେବା। ଯଦି ଆମେ ଅଧିକା ସମୟ ଆମେ କୁକ୍ କରିଥାନ୍ତେ ତ ବହୁତ ବହଳିଆ ହେଇଯାଇଥାନ୍ତା, ତ ଆମକୁ ଖାଇବାକୁ ଭଲ ଲାଗିନଥାନ୍ତା। ସଦାବେଳେ କଷ୍ଟାର୍ଡ଼ଟା ଆପଣ ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି। ତ ଫ୍ରୁଟ୍ସ ଯେଉଁ କଷ୍ଟାର୍ଡ଼ ପରେ ଆମେ ମିଶାଇବା, ତ ଆପଣଙ୍କୁ ଯେଉଁ ଯେଉଁ ଫଳ ପସନ୍ଦ ତ ସେ ସବୁ ଫଳ ଆପଣ ପକାଇ ପାରିବେ। ମୁଁ ନେଇଛି ଏଠି ଅଙ୍ଗୁର, ଆପେଲ ନେଇଛି, ବେଦାନା ନେଇଛି, କଦଳୀ ନେଇଛି, ଏଠି କାଜୁ ନେଇଛି, ଏଠି ପିଜୁଳି ନେଇଛି। ଆପଣ ଚାହିଁଲେ କମଳା, ଯେକୌଣସି ଫ୍ରୁଟ୍ସ ଆପଣଙ୍କୁ ପସନ୍ଦ ଆପଣ ଆଡ଼୍ କରିପାରିବେ। ତ ବହୁତ ସହଜ ଆଉ ବହୁତ ହି କମ୍ ସମୟରେ ବହୁତ ହେଲ୍ଦି ରେସିପି ଆପଣ ଘରେ ବନେଇକି ପିଲାମାନଙ୍କୁ ଦେଇପାରିବେ। ତ ବଜାରଠୁ ତ ବହୁତ ହି ହେଲ୍ଦି। ତ ସବୁ ଫ୍ରୁଟ୍ସକୁ ଏଠି ଆଡ଼୍ କରିନେବା।
ସବୁ ମିକ୍ସ କଲା ପରେ ଆପଣ ବି ଫ୍ରିଜରେ ଆଉ ଅଧଘଣ୍ଟା ରଖିକି ପୁରା ଥଣ୍ଡା ଥଣ୍ଡା ଆପଣ ଖାଇପାରିବେ। ସବୁକୁ ଗୋଳେଇ ନେବା। ତ ଆମର ବନିଗଲା ଷ୍ଟ୍ରବେରୀ କଷ୍ଟାର୍ଡ଼। ତ ଆପଣମାନେ ଏମିତି ବନାନ୍ତୁ, ପିଲା ସହିତ ବଡ଼ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ନିଜେ ଖାଆନ୍ତୁ। ଆଉ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଆପଣ କେମିତି ବନାନ୍ତି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ସେୟାର କରିବେ। ତ ଦେଖିପାରୁଥିବେ ଫାଇନାଲ୍ ଲୁକ୍ ବହୁତ ହି ସୁନ୍ଦର ସହିତ ବହୁତ ହି ଟେଷ୍ଟି ବନିଥିଲା। ତ ପ୍ଲିଜ୍ ଯିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ।